ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ପିଲାଏ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ଦଶମ ଶ୍ରେଣୀର ସାହିତ୍ୟ ପୁସ୍ତକର ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ସାର କଥା। ସରଳ, ପ୍ରାଞ୍ଜଳ ଓ ମନଛୁଆଁ ଭାଷାରେ ପରିବେଷିତ ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ଖୁବ୍ ଉପାଦେୟ ସାବ୍ୟସ୍ତ ହେବ ବୋଲି ଆମର ଆଶା ଆଉ ବିଶ୍ୱାସ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗେ ନିଶ୍ଚିତ ଗୋଟେ ଲାଇକ୍ କରିବ ଏବଂ ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ସାର କଥା। ଅପରୂପ ସୌନ୍ଦର୍ଯ୍ୟର ଗନ୍ତାଘର ଚିଲିକା, ଉତ୍କଳ ଲକ୍ଷ୍ମୀଙ୍କ ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଲାମ୍ବୁ ଚିଲିକା ଯୁଗେ ଯୁଗେ କବି, ଲେଖକ, ଭାବୁକ ଓ ଅଗଣିତ ସୌନ୍ଦର୍ଯ୍ୟ ପ୍ରେମୀଙ୍କ ସକାଶେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜି ଆସିଛି। କବିଙ୍କ ଲେଖନୀ ମୁନରେ ରୂପାୟିତ ହୋଇଛି ଅପରୂପ ଲାବଣ୍ୟ ଓ ସ୍ୱର୍ଗୀୟ ସୁଷମାର ଅନିନ୍ଦ୍ୟ ଉତ୍ସ ରୂପରେ। କବିବର ରାଧାନାଥଙ୍କ ସୃଷ୍ଟିରେ ସେ ହୋଇଛି ଆହୁରି ଜୀବନ୍ତ, ପ୍ରାଣବନ୍ତ ଓ ବାଗ୍ଦାୟିନୀ, ସତେ ଯେମିତି ଚଳଚଞ୍ଚଳା ସ୍ଫୂର୍ତ୍ତିମୟୀ ଚପଳା ନାୟିକା। କବିବର ରାଧାନାଥ ରାୟଙ୍କ ଅମ୍ଳାନ ସାରସ୍ୱତ ସୃଷ୍ଟି ଖଣ୍ଡକାବ୍ୟ ଚିଲିକାର ସୃଷ୍ଟି ହୁଏ 1892 ମସିହାରେ। ଚିଲିକା କାବ୍ୟ ପ୍ରକୃତି ଉପରେ ସମ୍ପୂର୍ଣ୍ଣ ଆଧାରିତ ହେଲେ ହେଁ ଏଥିରେ ପ୍ରକାରାନ୍ତରେ ଉତ୍କଳର କେତେକ ପ୍ରାଚୀନ କିମ୍ବଦନ୍ତୀ, ଉତ୍କଳ ସାହିତ୍ୟର ଦୁରବସ୍ଥା ତା କବିଙ୍କ ଜୀବନ ଦର୍ଶନ ଏଥିରେ ପ୍ରକାଶ ପାଇଛି। ମୁଖ୍ୟତଃ ଚିଲିକା କାବ୍ୟ କବିଙ୍କ ପାଇଁ ସୌନ୍ଦର୍ଯ୍ୟ ସାଗରର ବୈଦୁର୍ଯ୍ୟ ତରଙ୍ଗ। ଏହି କାବ୍ୟରେ କବି ନିଜର ଅସାଧାରଣ ସୌନ୍ଦର୍ଯ୍ୟ ନିଷ୍ଠା ପ୍ରକାଶ କରି ପାଠକ ପାଠିକାମାନଙ୍କୁ ଅନିର୍ବଚନୀୟ ଆନନ୍ଦଧାମକୁ ଉପନୀତ କରାଇ ପାରିଛନ୍ତି। ଚିଲିକାର ସୌନ୍ଦର୍ଯ୍ୟକୁ କବି ଭାରତର ବିଭିନ୍ନ ସ୍ଥାନର ପ୍ରାକୃତିକ ଦୃଶ୍ୟ ସହିତ ତୁଳନା କରି ଭାରତର ସର୍ବଶ୍ରେଷ୍ଠ ସୌନ୍ଦର୍ଯ୍ୟର ଆଧାର ବୋଲି ଉପସ୍ଥାପିତ କରିଛନ୍ତି। ଚିଲିକା ସୌନ୍ଦର୍ଯ୍ୟ କବିଙ୍କ ଚକ୍ଷୁରେ ସ୍ୱର୍ଗୀୟ, ଏହା ଚିରଶାଶ୍ୱତ। କବିଙ୍କ ଭାଷାରେ, ଆହା ଏ ଶୋଭାର କାହିଁ ପଟାନ୍ତର, ଥିଲେ ଥିବ ସ୍ୱର୍ଗେ ମର୍ତ୍ତ୍ୟ ଅଗୋଚର, ପାଶୋରିବ ଦେଖି କହ କେଉଁ ଜନ, ଏ ଶୋକ ପାଶୋରା ଅପ୍ସରା ଭୁବନ, ଏ ଶୋକ ପାଶୋରା ଅପ୍ସରା ଭୁବନ। ଆଲୋଚ୍ୟ କବିତାରେ କବି ଗୋଧୂଳିରୁ ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ଚିଲିକା ବକ୍ଷରେ ପରିଦୃଷ୍ଟ ଦୃଶ୍ୟାବଳୀ ଉପସ୍ଥାପନ କରିବାକୁ ଯାଇ ଉତ୍କଳର ଅନ୍ୟତମ ବରପୁତ୍ର କବି ସୂର୍ଯ୍ୟ ବଳଦେବ ରଥଙ୍କ ଯଶୋଗାନରେ ସ୍ୱତଃଜୟ ହୋଇ ଉଠିଛନ୍ତି। ସାନ୍ଧ୍ୟକାଳୀନ ଚିଲିକାର ମନୋରମ ଦୃଶ୍ୟରାଜି କବିଙ୍କୁ କରିଛି ଆତ୍ମବିମୁଗ୍ଧ। ଏତଦ୍ଭିନ୍ନ ମତ୍ସ୍ୟଜୀବୀମାନଙ୍କ କଣ୍ଠରେ କବି ସୂର୍ଯ୍ୟଙ୍କର ସଙ୍ଗୀତର ମୂର୍ଚ୍ଛନା, କବିଙ୍କ ହୃଦୟରେ ଅଙ୍କୁରିତ ଜାତୀୟତା ଭାବନାର ଉଦ୍ବେଳନ, ଜୀବନ ସ୍ରୋତସ୍ୱିନୀର ସୁଖ ଦୁଃଖ ସମ ପାର୍ଶ୍ୱଦ୍ୱୟର ଅନୁଶୀଳନ, ସର୍ବୋପରି କବିଙ୍କ ପ୍ରାକୃତିକ ସୌନ୍ଦର୍ଯ୍ୟ ବ୍ୟବସ୍ଥା କବିତାର ଅନ୍ତଃସ୍ୱର ପାଲଟିଛି। ବିଳମ୍ବିତ ଗୋଧୂଳିରେ ପଶ୍ଚିମ ଗଗନର ରକ୍ତିମ ଆଭା ଚିଲିକାର ସ୍ଫଟିକ ସ୍ୱଚ୍ଛ ଜଳ ଉପରେ ଧୀରେ ଧୀରେ ନିଷ୍ପ୍ରଭ ହୋଇ ଆସୁଥିଲା। ଚିଲିକାର ପୂର୍ବ ପାର୍ଶ୍ୱ ସମୁଦ୍ର ମୁହାଣରୁ ମତ୍ସ୍ୟଜୀବୀମାନେ ଆନନ୍ଦ ମନରେ ଫେରି ଆସୁଥିଲେ ତାଙ୍କ ମତ୍ସ୍ୟପୂର୍ଣ୍ଣ ନାମାନ ନେଇ। କାହିଁ କେତେ ଦୂରରୁ ସେମାନଙ୍କର ନୌକାମାନ ଛାଇ ଭଳି ଦିଶୁଥିଲା। ଜୀବନ ଜୀବିକା ପାଇଁ ସମୁଦ୍ର ମୁହାଣକୁ ନୌକା ନେଇ ଯିବା ସେମାନଙ୍କର ଥିଲା ନିତ୍ୟ ନୈମିତ୍ତିକ କର୍ମ। ସୁଳୁ ସୁଳୁ ପବନରେ ପାଲଟଣା ନୌକାମାନ ଧରି ସେମାନେ ଫେରି ଆସୁଥିଲେ କୂଳକୁ ଦୋହଳି ଦୋହଳି। ଭାଲିରି ପାହାଡ଼ ଚୂଡ଼ା ଉପରେ ଆକାଶରେ ଦୃଶ୍ୟମାନ ହେଉଥିଲା ସନ୍ଧ୍ୟା ତାରା। ମତ୍ସ୍ୟଜୀବୀମାନଙ୍କ ମନର ଉଲ୍ଲାସ ବାରି ହୋଇ ପଡ଼ୁଥିଲା ସେମାନଙ୍କର କଣ୍ଠରୁ ନିଃସୃତ କବିସୂର୍ଯ୍ୟଙ୍କ ଗୀତାମୃତର ସଙ୍ଗୀତର ଲହରୀରୁ। ସେହି ସଙ୍ଗୀତର ସୁରଲହରୀ ପବନ ଦ୍ୱାରା ଆନ୍ଦୋଳିତ ହୋଇ ଚିଲିକା ବକ୍ଷରେ ପ୍ରତିଧ୍ୱନି ତୋଳୁଥାଏ। ଉଲ୍ଲାସର ଆତ୍ମାସମ ସେହି ତାନ, ସେହି ଗୀତର ପ୍ରତିଧ୍ୱନି ସମଗ୍ର ହ୍ରଦର ସୁନୀଳ ବକ୍ଷରେ ବିରାଜମାନ କରି କବିଙ୍କୁ କରୁଥିଲା ଉଲ୍ଲସିତ। ଚନ୍ଦ୍ରମା ରୟତ ଶୁଭ୍ର ଜ୍ୟୋତିରାଶିର ଝଲକରେ ଚିଲିକା ବକ୍ଷ ହେଉଠୁଥିଲା ଉଦ୍ଭାସିତ। କବିଙ୍କୁ ପ୍ରତୀତ ହେଉଥିଲା ସତେ ଯେପରି ଲାବଣ୍ୟମୟୀ ଦେବୀ ଦିଗଙ୍ଗନା ଜ୍ୟୋତ୍ସ୍ନାରୂପକ ପାଟବସ୍ତ୍ର ପରିଧାନ କରି ସ୍ମିତହାସ ବଦନରେ ବିରାଜମାନ କରିଅଛନ୍ତି। କବିଙ୍କ ଭାଷାରେ, ହସନ୍ତି ଚୌଦିଗେ ମଧୁର ହାସିନୀ, ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ତାପରେ ପରେ ମତ୍ସ୍ୟଜୀବୀଙ୍କ କଣ୍ଠ ନିଃସୃତ କବିସୂର୍ଯ୍ୟ ବଳଦେବ ରଥଙ୍କ ଚମ୍ପୁ କବିଙ୍କ ଭାବନାରେ ପଟ୍ଟ ପରିବର୍ତ୍ତନ କରିଛି। ସଙ୍ଗୀତର ସେହି ମନମତାଣିଆ ସୁର ଓ ରଚନାର ଭାବଗାମ୍ଭୀର୍ଯ୍ୟ କବିଙ୍କୁ ଅତୀନ୍ଦ୍ରିୟ ରାଜ୍ୟକୁ ଟାଣି ନେଇଛି। କବି ଆତ୍ମବିସ୍ମୃତ ହୋଇ ଉଠିଛନ୍ତି। ସେହି ଅପ୍ରାକୃତ ପ୍ରେମମୂର୍ତ୍ତିଙ୍କଠାରେ ମଥାନତ ପୂର୍ବକ କବି ଭକ୍ତିପୂତ କୃତାଞ୍ଜଳି ନିବେଦନ କରିଛନ୍ତି। ଯାହାଙ୍କ ଆଜ୍ଞାରେ ବାଗ୍ଦେବୀ ସରସ୍ୱତୀ କବି ମାନସରେ ରଚନା କରନ୍ତି ତାଙ୍କର ଅମୃତ ଲୀଳା, ସେହି ପରମବ୍ରହ୍ମ ପରାତ୍ପରଙ୍କ ସାନ୍ନିଧ୍ୟ ଲାଭ ଆଶାରେ ଅଲକ୍ଷ୍ୟରେ କବିଙ୍କ ଆତ୍ମା ଶୂନ୍ୟ ଶୂନ୍ୟ ଭାସି ଯାଇଛି। କବି ସୂର୍ଯ୍ୟଙ୍କ କାଳଜୟୀ କିଶୋର ଚନ୍ଦ୍ରାନନ ଚମ୍ପୁର ଲଳିତ ମଧୁର ପଦାବଳୀକୁ ସ୍ମରଣ କରି କବି ଆହ୍ଲାଦିତ ହୋଇଛନ୍ତି। ତାଙ୍କର ଅମ୍ଳାନ ପ୍ରତିଭାର ଭୂୟସୀ ପ୍ରଶଂସାରେ କବି ଶତଜୀ ହୋଇ ହୋଇ ଗାଇ ଉଠିଛନ୍ତି। ଧନ୍ୟ ରଥେ ତୁମ ଜନ୍ମ ଶୁଭକ୍ଷଣେ, ଧନ୍ୟ ରଥେ ତୁମ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। କବି ସୂର୍ଯ୍ୟଙ୍କ ପାର୍ଥିବ ଶରୀର ମାଟିରେ ମିଶି ଯାଇଥିଲେ ମଧ୍ୟ ତାଙ୍କର ସୃଷ୍ଟି ବିଦଗ୍ଧ ସାରସ୍ୱତ ସମ୍ଭାର ପାଇଁ ସେ ଚିରଯଶସ୍ୱୀ ହୋଇ ପାଠକ ହୃଦୟରେ ଚିର ଆୟୁଷ୍ମାନ ହୋଇ ରହିବେ ବୋଲି କବି ରାଧାନାଥ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କବି ସୂର୍ଯ୍ୟ ବଳଦେବଙ୍କ ସୁମହାନ ସାରସ୍ୱତ କୀର୍ତ୍ତିର ମହିମା ଗାନ କରି କବି ସ୍ୱମହନୀୟତାର ପରିଚୟ ପ୍ରଦାନ କରନ୍ତି। ପରେ ପରେ କବିଙ୍କ ଭାବନାରେ ଦେଖାଦେଇଛି ପୁଣି ପରିବର୍ତ୍ତନ। ଚିଲିକା ବକ୍ଷର ଭାସମାନ ନୌକା ଉପରେ ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ପ୍ରଜ୍ୱଳିତ ମଶାଳର ଶିଖା କବିଙ୍କ ଦୃଷ୍ଟି ଆକର୍ଷଣ କରିଛି। ରାତ୍ରିକାଳରେ ହ୍ରଦରୁ ମାଛ ଧରିବା ପାଇଁ ସେମାନଙ୍କର ଏହା ଏକ ଅଭିନବ କୌଶଳ। ଜ୍ୱଳନ୍ତ ମଶାଳର ଲେଲିହାନ ଶିଖା ଦ୍ୱାରା ଆକର୍ଷିତ ହୋଇ ମାଛମାନେ ନୌକା ମଧ୍ୟକୁ ଲମ୍ଫ ପ୍ରଦାନ କରିଥାନ୍ତି। ବିନା କଷ୍ଟରେ ମତ୍ସ୍ୟ ସଂଗ୍ରହ କରିବାର ଏହି କୌଶଳକୁ ଦେଖି କବି ମାନବ ଜୀବନର ଏକ ସାଧାରଣ ସତ୍ୟକୁ ଉପଲବ୍ଧି କରିଛନ୍ତି। ଅଗ୍ନିର ରଙ୍ଗ ରୂପରେ ଆକର୍ଷିତ ହୋଇ ମୀନ ଯେପରି ମୃତ୍ୟୁକୁ ଆମନ୍ତ୍ରଣ କରେ, ଠିକ୍ ସେହିପରି ଏହି ସଂସାର ସାଗରରେ ରମ୍ୟମୂର୍ତ୍ତି ଧାରଣ କରି ପାପାଗ୍ନି ଅଜ୍ଞାନ ମଣିଷକୁ ଆକର୍ଷଣ କରିଥାଏ। ଆଉ ସେଇ ମନମୋହକାରୀ ରୂପ ଦ୍ୱାରା ଆକର୍ଷିତ ହୋଇ ମଣିଷ ପାପଗର୍ଭରେ ପତିତ ହୁଏ ଏବଂ ଅବିଳମ୍ବେ ଯନ୍ତ୍ରଣାରେ ଜର୍ଜରିତ ହୋଇ ଜୀବନ ତ୍ୟାଗ କରିଥାଏ। କବିଙ୍କ ଭାଷାରେ, ଭାବେ ପାପମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରମ୍ୟ ରୂପ ଦିଶେ। ଭାବେ ପାପମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରମ୍ୟ ରୂପ ଦିଶେ। ପାପ ଗର୍ଭେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ପାପ ଗର୍ଭେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ପୁନଶ୍ଚ କବି ଲକ୍ଷ୍ୟ କରିଛନ୍ତି, ଚିଲିକାର ତରଙ୍ଗାୟିତ ସୁନୀଳ ଜଳରାଶି ଉପରେ ଭାସମାନ ନୌକାମାନଙ୍କର ସମତାଳରେ ଉତ୍ଥାନ ପତନ ହେତୁ ମଶାଳର ଶିଖା କେତେବେଳେ ସ୍ପଷ୍ଟ ଦିଶୁଥିଲା ତ କେତେବେଳେ ପୁଣି ଅନ୍ତର୍ହିତ ହେଲା ପରି ପ୍ରତୀୟମାନ ହେଉଥିଲା। ଏହି ଦୃଶ୍ୟକୁ କବି ଲକ୍ଷ୍ୟ କରି କହିଛନ୍ତି, ଯେପରି ଦୁଃଖୀଜନ ଅନ୍ତରରେ କେବେ କେବେ ଆଶାର ଆଳୁଷ ଝଲସି ଉଠେ ତ କେତେବେଳେ ତାହା ସମ୍ପୂର୍ଣ୍ଣ ନିର୍ବାପିତ ହୋଇ ତାକୁ ଗଭୀର ନୈରାଶ୍ୟ ମଧ୍ୟକୁ ଠେଲି ନେଇଯାଏ। କବିଙ୍କ ନିଜସ୍ୱ ଭାଷାରେ, ତରଙ୍ଗେ ଦୋହଳି ଦୋହଳି ବୋହିତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଧୀରେ ଧୀରେ ରାତ୍ରିର ନିବିଡ଼ତା ଯେତେ ବଢ଼ି ବଢ଼ି ଚାଲେ, ଚିଲିକା ମଧ୍ୟରେ ଜନକୋଳାହଳ ଅନୁରୂପ ଭାବରେ କମିବାରେ ଲାଗେ। ଚନ୍ଦ୍ରମାର ରୟତ କିରଣ ଜଳ, ସ୍ଥଳ ଓ ଆକାଶରେ ତାର ସମ୍ପୂର୍ଣ୍ଣ ରାଜୁତି ବିସ୍ତାର କରେ। ଶୁଭ୍ର ଜ୍ୟୋତ୍ସ୍ନାରେ ସମଗ୍ର ସୃଷ୍ଟି ପାରଦ ଧୌତ ହେଲା ପରି ପ୍ରତୀୟମାନ ହେଉଥାଏ। ଜ୍ୟୋତ୍ସ୍ନା ରାଗରେ ଚିଲିକା ଗର୍ଭସ୍ଥ ଦ୍ୱୀପ ଓ ଶୈଳରାଜି ସ୍ୱଚ୍ଛ ଜଳଦର୍ପଣରେ ପ୍ରତିବିମ୍ବିତ ହୋଇ ଏକ ଅନିର୍ବଚନୀୟ ଶୋଭା ଧାରଣ କରନ୍ତି। ହ୍ରଦ ମଧ୍ୟସ୍ଥ ଗିରି, ବନ, ଶୈଳ ଶିଖର କ୍ଷୀରସିନ୍ଧୁ ସହୋଦର ଜ୍ୟୋତ୍ସ୍ନାର୍ଣ୍ଣବରେ ଭାସମାନ ଥିବାର ଭ୍ରମ ସୃଷ୍ଟି କରନ୍ତି। ମସୃଣ ପ୍ରସ୍ତର ଓ କୋମଳ ସ୍ନିଗ୍ଧ ପତ୍ରାବଳୀ ଉପରେ ଜ୍ୟୋତ୍ସ୍ନାଲୋକର ପ୍ରତିଛଳନ ଝଳସି ଉଠେ। ପାର୍ଶ୍ୱଦେଶର ବନସ୍ଥଳୀରେ ଛାୟା ଆଲୋକର ଯୁଗଳବନ୍ଦୀ ସର୍ପବେଷ୍ଟିତ ମହାଯୋଗୀ ଯୋଗମଗ୍ନ ମହେଶ୍ୱରଙ୍କ ରୁଦ୍ର ସୁନ୍ଦର ବିଶାଳ ବପୁର ଭ୍ରମ ସୃଷ୍ଟି କରେ। କବିଙ୍କ ଭାଷାରେ, ସ୍ନିଗ୍ଧ ତରୁପତ୍ରେ ମସୃଣୋପଳେ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ସର୍ପେ ଚିତ୍ରଚନ୍ଦ୍ର ଚୂଡ଼ ତନୁ ଭଳି ଛାୟା ମିଶ୍ର କରେ ସୋହେ ବନସ୍ଥଳୀ। ସର୍ପେ ଚିତ୍ରଚନ୍ଦ୍ର ଚୂଡ଼ ତନୁ ଭଳି ଛାୟା ମିଶ୍ର କରେ ସୋହେ ବନସ୍ଥଳୀ, ଛାୟା ମିଶ୍ର କରେ ସୋହେ ବନସ୍ଥଳୀ। ଧୀରେ ଧୀରେ ଚିଲିକାର ଉପକୂଳ ହୋଇଉଠେ ଜନଶୂନ୍ୟ। ଚତୁର୍ଦିଗରେ ଖେଳିଯାଏ ଅଖଣ୍ଡ ପ୍ରଶାନ୍ତି।
କେବଳ ଦୂରରୁ ଭାସି ଆସୁଥିବା ନିର୍ଝରର କଳନାଦ ଓ ଝିଙ୍କାରିର ଝଙ୍କାର ଘନ ନିଶୀଥିନୀର ସୂଚନା ପ୍ରଦାନ କରିଥାଏ। ଏହି ପରିବେଶରେ କବିଙ୍କୁ ମନେ ହେଉଥିଲା, ସତେ ଯେପରି କଳି କଳୁଷ ଉପଦ୍ରବରେ ଅତିଷ୍ଠ ହୋଇ ଶାନ୍ତିଦେବୀ ଲୋକାଳୟ ତ୍ୟାଗ କରି ଜନକୋଳାହଳ ଶୂନ୍ୟ ଦେଖି ଚିଲିକାର ସେହି ସ୍ଥାନକୁ ନିରାପଦ ଆଶ୍ରୟସ୍ଥଳୀ ଭାବେ ବାଛି ନେଇଛନ୍ତି। ଶେଷରେ ଉତ୍କଳ ଲକ୍ଷ୍ମୀଙ୍କ ବିଳାସ ସରୋବର ମରାଳ ମାଳିନୀ ନୀଲାମ୍ବୁ ଚିଲିକାକୁ ସସ୍ନେହ ସମ୍ବୋଧନ କରି ବର୍ଣ୍ଣୋତ୍ସବମୟ ସାୟନ୍ତନ ଦୃଶ୍ୟ ବର୍ଣ୍ଣନାକୁ ବିରାମ ଦେଇଛନ୍ତି। କବିଙ୍କ ଭାଷାରେ, ଚିଲିକା ତୋହର ଏହି ଶୋଭାବନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ଚିଲିକା ତୋହର ଏହି ଶୋଭାବନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ବାସ୍ତବରେ ପ୍ରକୃତିର ଚିତ୍ରଣରେ କବିବର ରାଧାନାଥ ରାୟ ଏକ ସୁଦକ୍ଷ ଶିଳ୍ପୀ, ଏଥିରେ ସନ୍ଦେହର ଅବକାଶ ନାହିଁ। ପିଲାଏ, ଚିଲିକାରେ ସାୟନ୍ତନ ଦୃଶ୍ୟ ଉପରେ ପର୍ଯ୍ୟବେସିତ ଏହି ଭିଡ଼ିଓ ଏଠି ପରିସମାପ୍ତି। ଧନ୍ୟବାଦ।